ବାପା ମାଙ୍କ ପାଇଁ ପ୍ରଥମ ଥର ମୁହଁ ଖୋଲିଲେ ଝିଅ। ପରିବାର ଲୋକଙ୍କ ଦ୍ୱାରା ହେଉଛନ୍ତି ଅତ୍ୟାଚାରିତ। ଝିଅ ପାଇଁ ସବୁ ରାଗରୁଷା ଭୁଲିବାକୁ କଲେ ଅନୁରୋଧ।
ଭଲ ତ ସମସ୍ତେ ପାଉଛନ୍ତି, କିନ୍ତୁ ଆଜି ଯାଏଁ କେଉଁ ବାପା ମା' ଶୁଦ୍ଧି ହେଇନାହାନ୍ତି ଯେଉଁ ଝିଅମାନେ ପଳେଇ ଯାଇଛନ୍ତି। କିନ୍ତୁ ମୁଁ ଜାଣିଛି ବାପା ମା' ଚାପରେ କରିଛନ୍ତି, କିନ୍ତୁ ଏତିକି ଖୁସି ବି ଲାଗୁଛି କ'ଣ ପାଇଁ ନା ସେ ତାଙ୍କ ନିଜ ଇଚ୍ଛାରେ କରିନାହାନ୍ତି, ତାଙ୍କୁ ଅତ୍ୟାଚାର କରିକି ସେ ଶୁଦ୍ଧି ହେଇଛନ୍ତି।
ନିଜ ବାପା ମାଙ୍କ ପାଇଁ ମୁହଁ ଖୋଲିଲେ ଝିଅ। ପରିବାର ଲୋକଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିବା କଥା କହିଛନ୍ତି ଦୀପାଞ୍ଜଳି। ହୁଏତ ଝିଅ ଚାଲିଯିବା ଫଳରେ ବାପା ମା ଦୁଃଖ ପ୍ରକାଶ କରିଥାନ୍ତେ, କିନ୍ତୁ ନିଜ ଇଚ୍ଛାରେ ଶୁଦ୍ଧି ହୋଇନାହାନ୍ତି, ଯାହା ଏବେ ଦୀପାଞ୍ଜଳିଙ୍କୁ ଅଧିକ କଷ୍ଟ ଦେଉଛି। କେବଳ ଦୀପାଞ୍ଜଳି ନୁହଁ, ଦୀପାଞ୍ଜଳିଙ୍କ ବାପା ମାଙ୍କର ଝିଅକୁ ଦେଖିବାକୁ ଇଚ୍ଛା ଥିଲେ ବି ପରିବାର ଲୋକଙ୍କ ଦ୍ୱାରା ଅତ୍ୟାଚାରିତ ହେବା କାରଣରୁ ଦେଖା କରିପାରୁନାହାନ୍ତି। ଅନେକ ଲୋକଙ୍କ ଟାହି ଟାପରା କାରଣରୁ ଏବେ ନିଜ ସ୍ନେହ ମମତାକୁ ବାନ୍ଧି ରଖିଛନ୍ତି। ସମାଜର ଆଖି ଆଗରେ ନିଜ ମାନ ଇଜ୍ଜତକୁ ବଞ୍ଚାଇ ରଖିବା ପାଇଁ ଝିଅର ଶାଶୁଘର ଦୁଆର ମାଡୁନାହାନ୍ତି। ଆଉ ଯାହା ଏବେ ବେଶୀ କଷ୍ଟ ଦେଉଛି ଦୀପାଞ୍ଜଳିଙ୍କୁ। ପ୍ରେମ କଲେ, ଘରର ଅନିଚ୍ଛା ସତ୍ତ୍ୱେ ବାହା ହେଲେ, ଆଉ ଶେଷରେ ଭୁଲ ମଧ୍ୟ ମାଗିଲେ, କିନ୍ତୁ ଏସବୁ ପରେ ବି ଭୋଜିକୁ ଆସିଲେ ନାହିଁ ପରିବାର ଲୋକେ। ହେଲେ ବାପା ଆସିନାହାନ୍ତି ସତ, କିନ୍ତୁ ବଡ଼ ବାପା ଆସି ଝିଅର ଶାଶୁଘରେ ହାଜର ହୋଇଛନ୍ତି।
ପୁଅର ବାପ ଥାନାକୁ ନେଇକି ଗଲା। ଥାନା ମାଧ୍ୟମରେ ଝିଅକୁ ତାଙ୍କ ଘର ପାଖକୁ ଆଣିଲା। ତାଙ୍କ ଘର ପାଖରେ ତାଙ୍କ ବାପା ମା' ତାଙ୍କ ରାଜି ହେଲେ ନା, ହେଲେ ସେ ଝିଅ ଯାଇ ଯାଇ ଆମେ ଆଉ ନେବୁନି। ତା ସେ ବାପ ସବୁ ନେଇଗଲା, ପୁଅ ଗଲା ନେଇକି ଆସିଲା। ଥାନା ଷ୍ଟାଫ୍ କହିଲେ, ଅଫିସର ବି କହିଲେ, ଆଣିକି ତାପରେ ବିବାହଘର ପାଇଁ ଯୋଗାଯୋଗ କରି 10-15 ଦିନ ଭିତରେ ବାହାଘର କଲେ। ମୋତେ କହିଲେ ଯେ ତୁମେ ସମର୍ପଣ କରିବ। ମୁଁ ସମର୍ପଣ କରିବି ଯଦି ମୁଁ ଧରମ ଝିଅ କରି ସମର୍ପଣ କରିବି। ଆଉ ଯେହେତୁ ମୁଁ ଧର ବଡ଼ ପାଖରେ ବାହାଘର କଲୁ, ବାହା ହେଇକି ତାଙ୍କୁ ସମର୍ପଣ କରି ବାହାଘର କଲି।
ତେବେ ସୋସିଆଲ ମିଡିଆରେ ଦୀପାଞ୍ଜଳି ଓ ରାଜେନ୍ଦ୍ରଙ୍କ ଏହି ପ୍ରେମ ବିବାହ ଚର୍ଚ୍ଚାକୁ ଆସିଥିବା ବେଳେ କେହି ପ୍ରେମର ସପକ୍ଷରେ କହୁଥିବା ବେଳେ କେହି ପ୍ରେମର ବିପକ୍ଷରେ କହୁଛନ୍ତି। କେହି ବାପା ଝିଅର ସମ୍ପର୍କକୁ ଅନେକ ମୋଡ଼ ଦେଉଥିବା ବେଳେ କେହି କେହି ଝିଅର ଭୁଲ ଦର୍ଶାଉଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।